ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କର ବୈଠକ ସରିଛି। ପ୍ରାୟତଃ 3 ଘଣ୍ଟା ଧରି ସବୁ ବିଭାଗର ମନ୍ତ୍ରୀମାନଙ୍କ ସହିତ ସେ ସିଧାସଳଖ ଆଲୋଚନା କରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଫିଡବ୍ୟାକ୍ ନେଇଛନ୍ତି। ଏନେଇ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ବିଭାଗରେ କ'ଣ ନୂଆ କାର୍ଯ୍ୟ ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ, ସେ ନେଇ ବିଏଲ୍ ସନ୍ତୋଷ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀମାନଙ୍କୁ ନିଜର ବ୍ୟକ୍ତିଗତ ତଥା ପାରିବାରିକ କଥା ପଚାରି ବୁଝିଛନ୍ତି। ସେହିପରି ରାଜ୍ୟ ବିଜେପିର ସଂଗଠନ ଉପରେ ମଧ୍ୟ ପଚାରି ବୁଝିଥିଲେ ବିଏଲ୍ ସନ୍ତୋଷ। ନୂଆପଡ଼ା ଉପନିର୍ବାଚନ ନେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି ଦଳ। ଏଥର ଭଲ ଲୋକଙ୍କୁ ଦଳ ସୁଯୋଗ ଦେବ ବୋଲି ସେ କହିଛନ୍ତି।
ଆମର ଏଇଟା ରୁଟିନ୍ ବୈଠକ। କ'ଣ ଚାଲିଛି, କ'ଣ ବ୍ୟବସ୍ଥା, କ'ଣ ଇଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ।
ସାର୍, ନୂଆପଡ଼ା ନିର୍ବାଚନ ରହିଛି, ପ୍ରାର୍ଥୀକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା ବୋଲି ହୋଇଥିଲା। ସେ ଦିଗରେ କେଉଁଭଳି ପ୍ରାର୍ଥୀ କାହାକୁ ଦିଆଯିବ?
ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ।
ନୂଆ ସରକାରଙ୍କର ଶପଥ ପାଠ ଉତ୍ସବ ହେଲା ବେଳକୁ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ବିଏଲ୍ ସନ୍ତୋଷଜୀ ଆସିଥିଲେ। ଏବେ ପାଖାପାଖି 1 ବର୍ଷ 4 ମାସ ପରେ ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମର ସଂଗଠନରେ ପ୍ରକୃତରେ ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର ହେଲେ ସଂଗଠନ ମନ୍ତ୍ରୀ। ଆସିଲେ, ଆମମାନଙ୍କ ବାବଦରେ ପଚାରିଲେ, କେମିତି ଏ ବିଭାଗ ଚାଲିଛି, କ'ଣ କ'ଣ ନୂଆ କାମ କରୁଛ, ଘର ପରିବାର ଲୋକ କେମିତି ଅଛନ୍ତି, କାର୍ଯ୍ୟକର୍ତ୍ତା କେମିତି ଅଛି, କାର୍ଯ୍ୟକର୍ତ୍ତା ସାଙ୍ଗରେ ପୂର୍ବ ଭଳି ସମୟ ଦେଇପାରୁଛ କି ନ ପାରୁଛ, ଏଭଳି ଗୁଡ଼ିଏ କଥା ସ୍ୱାଭାବିକ ଭାବରେ ପଚାରିବେ। ଗୋଟେ ପରିବାର ଏବଂ ପରିବାରର ସେ ଜଣେ ମୂଳ କେନ୍ଦ୍ର। ତେଣୁ ଦଳ ବାବଦରେ, ସଂଗଠନ ବାବଦରେ, କାର୍ଯ୍ୟକର୍ତ୍ତା ବାବଦରେ, ବିଭାଗ ବାବଦରେ, ପରିବାର ବାବଦରେ ଏଇଟା ହିଁ ପଚାରିବେ। ଏବେ ନୂଆପଡ଼ା ଇଲେକ୍ସନର ନାମାଙ୍କନ ମଧ୍ୟ ଆରମ୍ଭ ହେଇନି, ପ୍ରାର୍ଥୀ ଚୟନ ହେଇନାହିଁ। ତେଣୁ ସେ ବାବଦରେ ପ୍ରଦେଶ ଚିନ୍ତା କରୁଛି କ'ଣ କରିବ। ପ୍ରାର୍ଥୀ ଭଲ ମଣିଷ ହେବା କଥା, ଦର୍ଦୀ ମଣିଷ ହେବା କଥା।